ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ବିଜେଡି ରାଜନୀତିରେ ବଦଳିଲା ମୋଡ଼, ସାମ୍ନାକୁ ଆସିଲା ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ବିଦ୍ରୋହ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରତାପ ଜେନାଙ୍କ ଉଦ୍ୟମ। କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ପ୍ରତାପ ଜେନାଙ୍କର ବୈଠକ। 9 ବିଜେଡି କର୍ପୋରେଟରଙ୍କ ସହିତ ବୈଠକ କଲେ ପ୍ରତାପ ଜେନା। ବିଜେଡି ଛାଡ଼ିବେ ନାହିଁ ବୋଲି 9 କର୍ପୋରେଟରଙ୍କ ପ୍ରତିଶ୍ରୁତି ମିଳିଥିବା ସୂଚନା। ନବୀନଙ୍କୁ ରିପୋର୍ଟ ଦେବେ ବରିଷ୍ଠ ନେତା ପ୍ରତାପ ଜେନା। ଏପଟେ ଘନ ଘନ ବୈଠକ ବସୁଛି, କିନ୍ତୁ ସେପଟେ କର୍ପୋରେଟର ମଧ୍ୟ ଛାଡ଼ିବେ ନାହିଁ ଏକଥା ମଧ୍ୟ କୁହାଯାଉଛି। କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ପ୍ରତାପ ଜେନା ପହଞ୍ଚିଥିଲେ ଆଉ ବୈଠକ କରିଥିଲେ। 9 ଜଣ ବିଜେଡି କର୍ପୋରେଟରଙ୍କ ସହିତ ବୈଠକ କରିଥିଲେ ପ୍ରତାପ ଜେନା। ବିଜେଡି କୌଣସି ଯେଉଁମାନେ ଉପସ୍ଥିତ ଥିଲେ ସେହି ବୈଠକରେ କେହି ବି ବିଜେଡି ଛାଡ଼ିବେ ନାହିଁ ଏକଥା କର୍ପୋରେଟର ମାନେ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରତାପ ଜେନା।
ଆସିଥିଲେ କର୍ପୋରେଟରଙ୍କ ସହିତ କଣ ଆଲୋଚନା ହେଲା? କିଛି ଆଲୋଚନା ବୈଠକ ହଉଥିଲା।
ସାର୍, ବୈଠକ ଗୋଟେ ହଉଥିଲା ସାର୍, 8ରୁ 10 ଜଣ ସାର୍ କର୍ପୋରେଟର ଉପସ୍ଥିତ ଥିଲେ ବର୍ତ୍ତମାନର।
ଆପଣ ସାର୍, ଏଇଟା ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ମେଳି ଏ ପ୍ରଭାତ
ସାର୍, ତୁହାକୁ ତୁହା ବୈଠକ ହୁଏ ସାର୍।
ସଂଗଠନ ହେବ ଏବଂ ଆଗକୁ କେମିତି ଦଳର କାର୍ଯ୍ୟକ୍ରମ ଇଏ ଯିବ ସେଇ ଉପରେ ବିଚାର ବିମର୍ଶ କରିଥିଲା, ଅନ୍ୟ କିଛି
ପ୍ରତାପ ଜେନା ନିଷ୍ପତ୍ତି କଣ ହେଲା?
ନିଷ୍ପତ୍ତି କିଛି ନାହିଁ। ସମସ୍ତେ ନିଜ ନିଜ ମତ ରଖିଛନ୍ତି।
ଆଲୋଚନା ଶୁଣନ୍ତୁ, ମୁଁ ମୂଳରୁ ଗୋଟିଏ କଥା କହିଯାଇଛି, ଆମ ରାଜନୈତିକ ଗୁରୁ ହେଲେ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜି ଯେଉଁଟାକି ଆମେ ଷ୍ଟେଟମେଣ୍ଟ ଦେଇଥିଲୁ ଇସ୍ତଫା ଦେବା ପାଇଁ କର୍ପୋରେଟରଙ୍କ ତରଫରୁ, ମୁଁ ପର୍ଟିକୁଲାର ଯେଉଁଟା ଦେଇଥିଲି ଯେ ଆମେ ସବୁ କର୍ପୋରେଟର ବସିବୁ, ବସିଲା ପରେ ଏକ ନିଷ୍ପତ୍ତି ନେବୁ, ନିଷ୍ପତ୍ତି ନେଲା ପରେ ଆମେ ଜଣେଇବୁ। ଯେହେତୁ ଆମର ମୁରବୀ ପ୍ରଦୀପ ଖୁଣ୍ଟିଆ ସେ ଆମକୁ ଆଜି ଡକେଇଥିଲେ, ମାନେ ଆମର ଗୋଟେ ଯେହେତୁ ଦଳରେ ଆମେ ଅଛୁ, ଦଳୀୟ କର୍ପୋରେଟର ଆସିକି ଆଜି ବସିଥିଲୁ ଆଉ ନିଷ୍ପତ୍ତି ନେଇଥିଲୁ ଯେ ଆମେ କୌଣସି ଇସ୍ତଫା ଦେବୁ।
ସେଦିନ ଆପଣ କେମିତି କହିଲେ ଇସ୍ତଫା ଦେବେ ବୋଲି?
ଆମ ମନରେ କ୍ଷୋଭ ଥିଲା, ଆମ ନେତା ପ୍ରତି ଅସମ୍ମାନ ହେଇଛି ବୋଲି ଆମେ କହିଥିଲୁ ଯେ କିନ୍ତୁ ବସିବୁ କହିଥିଲୁ କର୍ପୋରେଟର ମାନେ।
ନାଇଁ।
ଦଳର କର୍ପୋରେଟର ତାଙ୍କୁ ଦଳର ତରଫରୁ ଡକା ହେଇକି ପଚରା ହେଲା ଯେ ତମେ କ'ଣ ଇସ୍ତଫା ଦେବ ବୋଲି କହିଥିଲ? କହିଲେ ନାଇଁ, ଆମେ ଇସ୍ତଫା ଦେବୁ ସେ କହିନୁ ସେମିତି, ଆମେ ଦଳରେ ଅଛୁ। ପ୍ରଭାତ ବାବୁଙ୍କ ଉପରେ ଆକ୍ସନ୍ ହେଇଛି, ସେ ତାଙ୍କର ଦଳରୁ ବହିଷ୍କୃତ ହେଇଛନ୍ତି। ବିଧାୟକ ଅଛନ୍ତି ଦଳରେ, ସେ ସସ୍ପେଣ୍ଡ ହେଇଛନ୍ତି। ଆମେ ସବୁ ନିର୍ବାଚିତ ପ୍ରତିନିଧି ଭାବରେ ଆମେ ରହିଛୁ ଦଳରେ, ଦଳର ସିମ୍ବଲ ଆମେ ଲଢ଼ିଛୁ, ଆମେ ଜିତିଛୁ। ଦଳର ପ୍ରଥମ ଲୋକ ହେଉଛନ୍ତି ପ୍ରଭାତ ବାବୁ, ଯିଏକି ଓଡ଼ିଶାରେ ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କଲେ ପ୍ରଥମ ନିର୍ବାଚନ ପରେ ପରେ। ଠିକ୍ କର୍ପୋରେଟର ଚାଲି ଯାଇଛନ୍ତି, ଡାକି ଦେଇଛନ୍ତି, ସେ ଡାକିଛନ୍ତି ଯେତେବେଳେ କିଛି ହଁ ସମ୍ପର୍କ ଥିଲା ଗୋଟେ ସମ୍ପର୍କ, ଜଣେ ସେ ଯେତେବେଳେ ପୂର୍ବତନ MLA ଡାକିଛନ୍ତି, ଲୋକ ଯିବେନି କାହିଁକି?
କିଛି ଆଜ୍ଞା ବହୁ ସଂଖ୍ୟକରେ ଯାଇଛନ୍ତି, 10 ଜଣ ନିର୍ବାଚନ କରିବା,
ଯିବେ, ସମ୍ପର୍କ ଛିନ୍ନ ହବ ଆସ୍ତେ ଆସ୍ତେ।
ଏବେ ସମ୍ପର୍କ ଛିନ୍ନ ରହିଲା।
କର୍ପୋରେଟର ପ୍ରଦୀପ ଖୁଣ୍ଟିଆ କଲେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ବିଜେପି ରଣନୀତି ସମ୍ପର୍କରେ କଲେ ଖୁଲାସା। ବିଜେପି ଯିବା ନେଇ ପ୍ରଭାତଙ୍କ ସହ ବୈଠକରେ ହୋଇଥିଲା ଆଲୋଚନା। କର୍ପୋରେଟରମାନଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ। ନିଜ ଇସ୍ତଫା ଖବରକୁ ମିଥ୍ୟା କହିଲେ କର୍ପୋରେଟର ପ୍ରଦୀପ। ପ୍ରଭାତଙ୍କ ବୈଠକରେ ବିଜେପିକୁ ଯିବା ନେଇ ହୋଇଥିଲା ଖୋଲା ଆଲୋଚନା। କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ, ଏକଥା ପ୍ରଦୀପ କହୁଛନ୍ତି। 9 ଜଣ କର୍ପୋରେଟରଙ୍କୁ ପ୍ରତାପ ଭେଟିଥିଲେ, ଦଳ ସହିତ ରହିବା ପାଇଁ ପ୍ରତିଶ୍ରୁତି ସେମାନଙ୍କଠାରୁ ମିଳିଛି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ବିଜେଡି ଛାଡ଼ିବୁ ନାହିଁ ଏକଥା କର୍ପୋରେଟର କହିଛନ୍ତି। ଅଧିକ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନବେଶ ମହାନ୍ତି ଅଛନ୍ତି। ନବେଶ, ଯେତେବେଳେ ଘନ ଘନ ବୈଠକ ବସିଲା ଏବଂ ପ୍ରତାପ ଜେନା ମଧ୍ୟ ଆଲୋଚନା କରିଲେ ସମସ୍ତ କର୍ପୋରେଟରଙ୍କ ସହିତ, କର୍ପୋରେଟରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଏ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପାଣିର ଗାର ହେବନି ତ?
ଦେଖନ୍ତୁ, ପୁରା ଯଦି ଘଟଣା କଥା କହିବା, ଯେମିତି ଚେସ୍ ଖେଳରେ ଚେକମେଟ୍ ଦିଆଯାଏ, ସେଇଭଳି କେତେବେଳେ ପ୍ରଭାତ ବିଶ୍ୱାଳ ଚେକମେଟ୍ ଦେଉଛନ୍ତି, କେତେବେଳେ ବିଜେଡିର ତୁଙ୍ଗ ନେତା ଚେକମେଟ୍ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନରେ ଯେତେବେଳେ କ୍ରସ୍ ଭୋଟିଂ କଲେ ପ୍ରଭାତ ବିଶ୍ୱାଳଙ୍କର ପୁଅ ସୌଭିକ ବିଶ୍ୱାଳ, ସେତେବେଳେ ପ୍ରଭାତ ବିଶ୍ୱାଳ ଚେକମେଟ୍ ଦେଇଥିଲେ ଏବଂ ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ଚେକମେଟ୍ ଦେଲେ ଦଳୀୟ ସୁପ୍ରିମୋ। ଏବେ ପ୍ରଭାତ ବିଶ୍ୱାଳ ମେଳି କରି ଚେକ୍ ଦେଇଥିଲେ ଏବଂ ତାକୁ ପୁଣି କାଉଣ୍ଟର କଲେ ପ୍ରତାପ ଜେନା। ଏବେକା ସ୍ଥିତି ଯାହା ଅଛି, ସବୁଠୁ ବିସ୍ଫୋରକ ବୟାନ ପ୍ରଦୀପ ଖୁଣ୍ଟିଆ ଦେଇଛନ୍ତି। ପ୍ରଦୀପ ଖୁଣ୍ଟିଆଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମଙ୍ଗଳବାର ଦିନ ରାତିରେ ବା ଅପରାହ୍ନରେ ଯେଉଁ ମେଳି ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କ ଘରେ, ସେଠି ମୁଖ୍ୟତଃ ଆଲୋଚନା ହୋଇଥିଲା ଯେ ପ୍ରଭାତ ବିଶ୍ୱାଳ ବିଜେଡି ଛାଡ଼ି ବିଜେପି ଯିବାକୁ ଚାହୁଁଛନ୍ତି ଏବଂ ସେ ଦଳୀୟ କର୍ମୀଙ୍କ ସହିତ କର୍ପୋରେଟର ମାନଙ୍କର ସମର୍ଥନ ଲୋଡ଼ିଥିଲେ। ସେତେବେଳେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ, ଯାହା ପ୍ରଦୀପ ଖୁଣ୍ଟିଆ କହୁଛନ୍ତି, ଆମେ ତ ପ୍ରଭାତ ବିଶ୍ୱାଳଙ୍କ ପାଖରୁ ଶୁଣିନୁ କିମ୍ବା ସେ ବୈଠକରେ ମଧ୍ୟ ଉପସ୍ଥିତ ନଥିଲୁ, ଯେ ସେଠି କିଛି କର୍ପୋରେଟର କହିଲେ ଆମେ ସେଠି ଗଲେ ଆମର ଭବିଷ୍ୟତ କ'ଣ ଅଛି, ଅର୍ଥାତ୍ ବିଜେପି ଗଲେ ଆମେ କାଉନସିଲରେ ପୁଣି ନିର୍ବାଚନ ଲଢ଼ିପାରିବ ତ? ପ୍ରଭାତ ବିଶ୍ୱାଳ ତାଙ୍କୁ ଆସୁରାନ୍ସ ଦେଇଥିଲେ ଯେ ଆପଣ ସେଠିକି ମୋ ସହିତ ଚାଲନ୍ତୁ, ମୁଁ ସେଠି ଆପଣଙ୍କୁ ଥଇଥାନ କରିଦେବି। ଏଇଭଳି ଯେଉଁ କଥା ସାମ୍ନାକୁ ଆସୁଛି, ତାର ଉତ୍ତର ନିହାତି ଭାବେ ପ୍ରଭାତ ବିଶ୍ୱାଳ ଠାରୁ ଆମେ ଆଜି ଉଦ୍ୟମ କରିବା ନେବା ପାଇଁ। ବହୁତ ବଡ଼ ଅଭିଯୋଗ କରିଛନ୍ତି ପ୍ରଦ୍ୟୁତ ଖୁଣ୍ଟିଆ। କେବଳ ପ୍ରଦ୍ୟୁତ ଖୁଣ୍ଟିଆ ନୁହନ୍ତି, ଅନେକ କର୍ପୋରେଟର ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପ୍ରଭାତ ବିଶ୍ୱାଳ ତାଙ୍କ ଘରେ ମିଳିକରି ବିଜେପିକି ଯିବା ପାଇଁ କର୍ପୋରେଟର ମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ତେବେ ଗତକାଲି ରାତିରେ ଯେଉଁ ବୈଠକ ଥିଲା ପ୍ରତାପ ଜେନାଙ୍କର ଉପସ୍ଥିତିରେ ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ, ସେ ବୈଠକକୁ 9 ଜଣ କର୍ପୋରେଟର ଆସିଥିଲେ ଏବଂ 4 ଜଣ କର୍ପୋରେଟରକୁ ଡକାଯାଇ ନଥିଲା, ଯେଉଁ 13 ଜଣ ଅଛନ୍ତି, କାରଣ ସେମାନେ ଅନୁପସ୍ଥିତ ଥିଲେ, କୁହାଯାଉଛି ଡକାଯାଇ ନଥିଲା ବୋଲି। ସେମାନେ କାଳେ ପ୍ରଭାତ ବିଶ୍ୱାଳଙ୍କ କ୍ୟାମ୍ପର ଯେଉଁ 9 ଜଣ ଆସିଥିଲେ ସେମାନଙ୍କ ଭିତରୁ 3 ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ଭାଗ ଯିଏକି ଖୋଲାଖୋଲି ପ୍ରଭାତ ବିଶ୍ୱାଳଙ୍କର ବିରୋଧ କରୁଥିଲେ, ଗୋଟେ ଭାଗ ପୁରା ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରୁଥିଲେ ଏବଂ ଆଉ କିଛି ଅଛନ୍ତି 2-3 ଜଣ ଯିଏକି ନ୍ୟୁଟ୍ରାଲ ରହୁଥିଲେ। ତେବେ ଏମାନଙ୍କୁ ମ୍ୟାନେଜ କରିକି ପୁଣି ଗୋଟେ ଛାତ ତଳୁ ଆଣିବା ଗୋଟେ ବଡ଼ କଥା। କିନ୍ତୁ ଦଳ ଭିତରେ ଯେଉଁ କ୍ରାଇସିସ୍ ରହିଛି, ସେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜୋରଦାର ଉଦ୍ୟମ କରିଛନ୍ତି ଆମେ କହିପାରିବା, ଏବଂ ସେଥିରେ ସେ ସମ୍ଭବ ସକ୍ସେସ୍ ମଧ୍ୟ ଏବେ ହେଇଛନ୍ତି।
ବର୍ତ୍ତମାନ ସମୟରେ କିନ୍ତୁ ଏଇ ଯେଉଁଭଳି ଭାବରେ ବୈଠକ ହେଉଛି, କର୍ପୋରେଟରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ଏପଟେ ବିଜେପିକୁ ଯିବା ପାଇଁ ମଧ୍ୟ ଗୋଟେ ପ୍ଲାନ୍ ଚାଲିଥିଲା, ଯାହା ସମ୍ପର୍କରେ ମଧ୍ୟ କର୍ପୋରେଟର ବଡ଼ ଖୁଲାସା କରୁଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ କ'ଣ ହୋଇପାରେ, କିଛି ସେଭଳି ବଡ଼ ପରିବର୍ତ୍ତନର କିଛି ଆଭାସ ମିଳୁଛି କି ନବେଶ?
ଦେଖନ୍ତୁ, କିଛି ବି ପ୍ରେଡିକ୍ସନ କରି ହେଉନି। ପ୍ରଭାତ ବିଶ୍ୱାଳଙ୍କ ଉପରେ ଆଲୋଚନା ତାଙ୍କ ବାବଦରେ କରାଯାଉଥିଲା ଯେ ସେ ଯୋଜନା କରିସାରିଛନ୍ତି, ବିଜେପି ଯିବେ, କିନ୍ତୁ ଏଭଳି ଭାବେ ଖୋଲାଖୋଲି ତାଙ୍କ ବାବଦରେ ଏବଂ ବିଜେପି ଯିବା ନେଇ ତାଙ୍କ ରଣନୀତି ସମ୍ପର୍କରେ କେହି ବି କହିନଥିଲେ। ପ୍ରଥମ ଥର ଲାଗି ତାଙ୍କ ଦଳର ଜଣେ ସିନିୟର କର୍ପୋରେଟର ପ୍ରଦ୍ୟୁତ ଖୁଣ୍ଟିଆ ଯିଏକି କହିଛନ୍ତି, ଏବଂ ପ୍ରଭାତ ବିଶ୍ୱାଳଙ୍କ ପରେ ଯଦି ଚୌଦ୍ୱାର କଟକର ନେତା କଥା କୁହାଯିବ କଟକ ସହରରେ, ତେବେ ପ୍ରଦ୍ୟୁତ ଖୁଣ୍ଟିଆଙ୍କ ନାଁ ଆସୁଛି, ଜଣେ ସେକେଣ୍ଡ ଲାଇନ ନେତା ଆମେ କହିପାରିବା। ସେ କଥା କହୁଛନ୍ତି ଏବଂ ସେ ସେଦିନ ସେ ବୈଠକରେ ଥିଲେ ଏବଂ ସେ ବୈଠକରେ ଶୁଣା କଥା ଆଜି ପ୍ରତାପ ଜେନାଙ୍କୁ ମଧ୍ୟ କହିଛନ୍ତି। ପ୍ରତାପ ଜେନା ଅବଶ୍ୟ ଗତକାଲି ଗଣମାଧ୍ୟମ ସାମ୍ନାରେ କିଛି ନ କହି ମୁହଁ ଆଡ଼େଇକି ଚାଲିଗଲେ, କିନ୍ତୁ କହିବା ପାଇଁ ବୋଧହୁଏ ତାଙ୍କ ପାଖରେ ନଥିଲା, କାରଣ ତାଙ୍କ ଦଳ ତ 2-3 ଭାଗ ହୋଇଯାଇଛି। ତେବେ ପ୍ରଭାତ ବିଶ୍ୱାଳଙ୍କର ପୁଅ ଯେତେବେଳେ କ୍ରସ୍ ଭୋଟିଂ କଲେ, ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କଲେ ରାଜ୍ୟସଭାରେ, ଉଦ୍ଦେଶ୍ୟ ତାଙ୍କର ଏଇଆ ଥିଲା କି ବିଜେପି ଯିବା ପାଇଁ ଯୋଜନା କରୁଛନ୍ତି ଏବଂ ସେଥିପାଇଁ କି ସେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଏବେ ଉତ୍ତର ଅପେକ୍ଷାରେ ଅଛି। ଉତ୍ତର ଯଦି ଦେଇପାରିବେ ତେବେ ସେ ଗୋଟିଏ ଲୋକ ଦେଇପାରିବେ ଏବଂ ପ୍ରଭାତ ବିଶ୍ୱାଳ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତାଙ୍କ ପ୍ରତିକ୍ରିୟା ମିଳିଲା ପରେ କ୍ଷୀରକୁ କ୍ଷୀର ପାଣିକି ପାଣି ହେଇଯିବ ଆମେ କହିପାରିବା, କାରଣ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ସେଦିନ ସେ ବୈଠକରେ ସେ ଉପସ୍ଥିତ ଥିଲେ ଏବଂ এই ଅଭିଯୋଗ ବହୁତ ବଡ଼ ଅଭିଯୋଗ।
କିନ୍ତୁ ନଭେଶ, ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେବା ଏବଂ ବିଧାୟକ ସୌଭିକ ବିଶ୍ୱାଳ ନିଲମ୍ବିତ ହେବା ପରେ ଯେଉଁ କର୍ପୋରେଟର ମାନେ ଅସନ୍ତୋଷ ରହିଥିଲେ, ଅସନ୍ତୁଷ୍ଟ ଜାହିର କରୁଥିଲେ, ବାରମ୍ବାର ପ୍ରଭାତଙ୍କ ସହିତ ମଧ୍ୟ ବୈଠକ କରୁଥିଲେ, କିନ୍ତୁ ସମସ୍ତେ ଏବେ ସନ୍ତୁଷ୍ଟ ରହିଛନ୍ତି କି ପ୍ରତାପ ଜେନାଙ୍କ ବୈଠକ ପରେ, ଆଲୋଚନା ପରେ?
ଦେଖନ୍ତୁ, ପ୍ରତାପ ଜେନାଙ୍କ ସହିତ ଯେଉଁ ବୈଠକ ହେଲା ଆମେ କହିପାରିବା ତିନି ପ୍ରକାର, ଯେଉଁ 9 ଜଣ କର୍ପୋରେଟର ଥିଲେ ତା ଦେହରୁ 2-3 ଜଣ ପୁରା ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଗଲେ, 3 ଜଣ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ଗଲେ, ଆଉ 3 ଜଣ ଯେଉଁ ରହିଲେ ମଝି ମଝିରେ ରହିଲେ, ନା ସେ ବିରୋଧ କଲେ ନା ସପକ୍ଷରେ ରହିଲେ। ତେବେ ମିଳିମିଶି କରି ଯେଉଁ ମିଳାମିଶା ସ୍ଥିତି ରହିଛି ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରି ପ୍ରତାପ ଜେନା ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ। ତାଙ୍କ ଟେବୁଲରେ ପହଞ୍ଚିବା ପରେ ସେ ରିପୋର୍ଟ, ତାପରେ ଦଳ ସୁପ୍ରିମୋ ନବୀନ ଚିନ୍ତା କରିବେ ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଆମେ ପୂର୍ବରୁ ପଚାରିଥିଲୁ ମଧ୍ୟ ସୁଭାଷ ସିଂଙ୍କୁ ଯେ ଶୋକଜ ନୋଟିସ୍ ପ୍ରଦାନ କରାଯିବ କି, କାରଣ ଜଣେ ବହିଷ୍କୃତ ନେତାଙ୍କ ଘରେ ଯେତେବେଳେ ବୈଠକ ହେଉଛି ଏବଂ ସେଠି ବିଜେଡିର ଇଲେକ୍ଟେଡ୍ ମେମ୍ବର ଯାଉଛନ୍ତି, କର୍ପୋରେଟର ମାନେ ଯାଉଛନ୍ତି, ତେଣୁ ସେ କହିଲେ ସମୟକୁ ଅପେକ୍ଷା କର, ବୋଧହୁଏ ସମୟ ଆସିଯାଇଛି ଏବଂ ବୋଧହୁଏ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ।
ଠିକ ଅଛି, ପରବର୍ତ୍ତୀ ସେ ସମୟରେ କ'ଣ ଦଳ ତରଫରୁ କିଛି ନିଆଯିବ ପଦକ୍ଷେପ ତା ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ଏବେ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ରାଜ୍ୟରେ ଆହୁରି 24 ଘଣ୍ଟା କାଳବୈଶାଖୀ ବର୍ଷା, ଝଡ଼ ବର୍ଷା ସହ କୁଆପଥର ମାଡ଼ ନେଇ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ମୟୂରଭଞ୍ଜକୁ ଅରେଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୟେଲୋ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ।
J&T Gems.